Hello friends, welcome back to my channel. I hope so ଆପଣମାନେ ବହୁତ ଭଲ ଥିବେ, ଖୁସି ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗରେ ମୁଁ ଆପଣମାନଙ୍କୁ ଦେଖି ପୁରା ସିମ୍ପଲ ରେସିପି, ବେଶୀ କିଛି ନାହିଁ। ତ ଇଚ୍ଛା ନଥିଲା ଟୋଟାଲି ମାନେ କିଛି ମାନେ ଭଲ କିନା ଗୋଟେ କ'ଣ ରେସିପି ଦେବା ପାଇଁ। ଆଗକୁ ବହୁତ ବଢ଼ିଆ ରେସିପି ଆସିବ, ୱିଣ୍ଟର ସ୍ପେଶାଲ ରେସିପି। ତା ପୂର୍ବରୁ ଚାଲନ୍ତୁ, ଆଜି ମୁଁ କ'ଣ କରୁଛି ନା ଡାଲି ସିଝେଇ ଦେଇଛି, ମସୁର ଡାଲି ଆଉ ହରଡ଼ ଡାଲି ଟିକେ ମିଶେଇ ସିଝେଇ ଦେଇଛି, ଭାତ ରାନ୍ଧି ଦେଇଛି। ତ ଭାବିଛି ଆଜି ଏଗ୍ ଚପ୍ କରିଦେବି ଆଉ ଡାଲିର ଗୋଟେ ବଢ଼ିଆ କିନା ତଡ଼କାଟା ଦେବି, ଠିକ୍ ଅଛି? ତ କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ସିମ୍ପଲ ଟାଇପ୍ର ଏମିତି ଏଗ୍ ଚପ୍ ଆପଣମାନେ ଖାଲିରେ ବି ସ୍ନାକ୍ସ ବି ଖାଇପାରିବେ, କିନ୍ତୁ ଆମେମାନେ ଆଜି ଭାତ, ଡାଲି, ଏଗ୍ ଚପ୍ ଲଗେଇକି ହଜବେଣ୍ଡ ଖାଇବେ। ମୋର ଭାତ, ଡାଲି, ଆଳୁ ଭର୍ତ୍ତା, ଠିକ୍ ଅଛି? କାରଣ ଆଜି ଟୋଟାଲି ଇଚ୍ଛା ନଥିଲା ରୋଷେଇ କରିବା ପାଇଁ। ଅଣ୍ଡା ତରକାରୀ ତ ବେଳେବେଳେ କରେ, ତ ହଜବେଣ୍ଡକୁ ଟିକେ ବହୁତ ଭଲ ଲାଗେ ଅଣ୍ଡା ଚପ୍ ମାନେ ଏଗ୍ ଚପ୍, ମୋ ଝିଅର ଫେଭରାଇଟ୍। ତ ଭାବିଲି ଟିକେ ଡାଲିରେ ଟିକେ ଭଲ କିନା ଟିକେ ମସଲା ଦେଇ ତଡ଼କା ଦେଇଦେବି, ତାପରେ ଏଗ୍ ଚପ୍ କରିଦେବି। ଆଉ କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ଯଦି ଆଜିର ବ୍ଲଗ୍ଟା ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୁଁ ଏମିତି ଆଗକୁ ବଢ଼େ। ତାହେଲେ ଚାଲନ୍ତୁ, ବେଶୀ ମାନେ କଥା ତ ମୋର ଜମା କଥାଟା ବଢ଼ି ବଢ଼ି ଚାଲିଥାଏ। ତାହେଲେ ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ଠିକ୍ ଅଛି? ଫ୍ରେଣ୍ଡସ୍, ଡାଲିଟା ତ ପୁରା ସିଝି ଯାଇଛି ଆଉ ତାର ବାମ୍ଫଟା ବି ପଳେଇଛି। ଦେଖନ୍ତୁ, ପୁରା ଏକଦମ ସିଝିଯାଇଛି। ମସୁର ଡାଲି ଆଉ ହରଡ଼ ଡାଲି ପକେଇକିନା ମୁଁ ସିଝେଇଛି। ଚାଲନ୍ତୁ ତାର ଗୋଟେ ବଢ଼ିଆ ଫାଇନାଲ ତଡ଼କାଟା ଦେବା, ଠିକ୍ ଅଛି? ତ ଇଏ ରହିଲା ଆମର ଫ୍ରେଶ୍ ଧନିଆ ପତ୍ର, ପିଆଜ, ରସୁଣ, ଟମାଟୋ। ଚାଲନ୍ତୁ ଆଉ ବେଶୀ ଲେଟ୍ କରିବାନି, ରସୁଣଟା ଆଗ ଛଡ଼େଇବା। ଦେଖନ୍ତୁ, ଗୋଟେ ଥରକରେ ଭାଙ୍ଗିଦେଲି ପୁରା, ଦେଖିଲେ ନା? ଆର ମଜାଟା ହିଁ ଅଲଗା। ବେଶୀ ଜୋର ବାଡ଼ିବିନି ଫ୍ରେଣ୍ଡସ୍, ନହେଲେ ହାତଟା ଯିବ ନହେଲେ। ତ ଏ ଦେଖନ୍ତୁ, ଛଡ଼େଇଦେଲି। ତାକୁ ଆଗ ଛଡ଼େଇ ଦିଏ, ପିଆଜଟା କାଟିବି, ତାପରେ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି? ନହେଲେ ବ୍ଲଗ୍ଟା ଆମର କ'ଣ ହେବ ନା ବହୁତ ହି ଲମ୍ବା ହେଇଯିବ। ହେଲେ ଆପଣମାନେ କହିବେ କେତେ ବୋର୍ ବୋର୍ ଲାଗୁଛି ଦେଖିଲା ବେଳକୁ, ନା କ'ଣ ଫ୍ରେଣ୍ଡସ୍? ତ ଆଗ ମୁଁ କାଟିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ମୁଁ କାଟିଦେଲି ପିଆଜ, ଟମାଟୋ, ଧନିଆ ପତ୍ର, ରସୁଣ ରଖିଛି, ପଛରେ କାଟିକି ଆଡ଼୍ କରିବି। ଗରମ ପାଣି ବି ଏଇଠି ବସେଇ ଦେଇଛି ଫ୍ରେଣ୍ଡସ୍ ଡାଲି ଦେବା ପାଇଁ। ତ ଚାଲନ୍ତୁ ଆମର ଯିବା ଏଇଖିଣା ତଡ଼କା ଦେବା ଆମ ଡାଲି ପାଇଁ। ତ ଏଇଠି ମୁଁ କରେଇଟା ବସେଇଛି, ପୁରା ଭଲ କିନା ଗରମ ହେଇଗଲାଣି। ଚାଲନ୍ତୁ ଏବେ ତା ତଡ଼କାଟା ଦେଇଦେବା। ତ ଇଏ ରହିଲା ଆମର mustard oil. Mustard oil add କରିଦେଲି। ତ ମଷ୍ଟାର୍ଡ ଅଏଲ୍ଟା ଭଲ କିନା ଆମର ଗରମ ହେଇଯାଉ, ଏଥିରେ ଆମେ ଦେବା ଆମର ପଞ୍ଚ ଫୁଟଣ ଆଡ଼୍ କରିବା, ଠିକ୍ ଅଛି? ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଟିକେ ଅଧିକା ପକେଇବି ମୁଁ, ବାସ୍ନାଟା ବହୁତ ବଢ଼ିଆ ଆସିବ। ତ ଇଏ ଆମର ଫୁଟଣଟା ଭଲ କି ଫୁଟିବା ଦରକାର, ଯେମିତି ଗୋଟେ ବାସ୍ନାଟା ବହୁତ ବଢ଼ିଆ ଆସିବା ଦରକାର। ଏଥିରେ ଯେଉଁ କାଟି ରଖିଥିଲି ପିଆଜ, ତାକୁ ଏବେ ଆମେ ଆଡ଼୍ କରିଦେବା, ଠିକ୍ ଅଛି? ତ ପିଆଜକୁ ଟିକେ ହାଲକା ଆସିବା ବ୍ରାଉନ୍ ହେବା ପାଇଁ ଦେବା। ରସୁଣ ଏଇଠି କାଟି ରଖିଥିଲି, ତାକୁ ବି ଆଡ଼୍ କରିଦେବି। ତାକୁ ଟିକେ ଭଲ କିନା ଭାଜିଦେବା ଟିକେ। ଫୁଟଣର ବାସ୍ନାଟା ବହୁତ ହି ବଢ଼ିଆ ଆସେ, ଭଲ କି ଟିକେ ଫୁଟିବା ଦରକାର ଫୁଟଣଟା ଆମର। ତ ପିଆଜଟା ଭଲ କି ଭାଜି ହେଇଗଲାଣି, ଟମାଟୋ ଏଇଠି ଆମେ ଆଡ଼୍ କରିଦେବା। ତ ଟମାଟୋ ଟିକେ ସିଝିବ ଏଇ ଟାଇମ୍ ବେଳେ ଆମର ଟିକେ ବେସିକ୍ ମସଲା ଆମେ ଏଇଠି ଆଡ଼୍ କରିଦେବା। ଧନିଆ ପାଉଡ଼ର ଏଇଠି ମୁଁ ଆଡ଼୍ କରିବି, ଜିରା ପାଉଡ଼ର, ବହୁତ ଜଷ୍ଟ ଟିକେ ଟିକେ ମୁଁ ଏଠି ମସଲା ଆଡ଼୍ କରିଛି, ବେଶୀ ମସଲା ଆଡ଼୍ କରିନି। ତ ଡାଲି ବଏଲ୍ କଲା ଲୁଣ ପକେଇଥିଲି, ତ ଏବେ ଟିକେ ମସଲା ପାଇଁ ଟିକେ ଜଷ୍ଟ ଟିକେ ଏଇଠି ଲୁଣ ଆଡ଼୍ କରିଦେଲି। ତ ଏଇଠି ଆମର ମସଲାଟାକୁ ଟିକେ ଏମିତି ଘାଣ୍ଟି ଭାଜିଦେବା ଟିକେ। ଟମାଟୋ ବି ଏଇ ଟାଇମ୍ ବେଳେ ଆମର ଭଲ କି ସିଝିଗଲାଣି। ତ ଏଇଠି ଆମେ ଧନିଆ ପତ୍ର ଯେଉଁ କାଟି ରଖିଥିଲେ, ତାକୁ ଏଇଠି ଆମେ ଆଡ଼୍ କରିଦେବା। ତ ଧନିଆ ପତ୍ର ଆମର ବେଶୀ ଭାଜିବା ଦରକାର ନାହିଁ, ନହେଲେ ତା ବାସ୍ନା ପଳେଇବ, ଜଷ୍ଟ ଟିକେ ନାକୁ। ତେବେ ଚାଲନ୍ତୁ ଡାଲିରେ ଆମେ ଆଡ଼୍ କରିଦେବା, ଠିକ୍ ଅଛି? ତ ଡାଲିରେ ଏଇଠି ମୁଁ ଗରମ ପାଣି ଟିକେ ଦେଇଥିଲି। ତ ତଡ଼କାର ବାସ୍ନାଟା ନା ଡାଲିଟାକୁ ପୁରା ଅସମ କରିଦିଏ। ମେନ୍ ହେଉଛି ଆମ ଡାଲିର ତଡ଼କାଟା ମେନ୍ ହେବା ଦରକାର, ପରଫେକ୍ଟ ହେବା ଦରକାର। ଡ୍ରାଏ ମ୍ୟାଙ୍ଗୋ ମାନେ ଆମଚୁର ପାଉଡ଼ର ଯଦି ଥିବ ଆପଣମାନେ ଆଡ଼୍ କରିପାରିବେ। ତ ମୋ ପାଖରେ ଡ୍ରାଏ ମ୍ୟାଙ୍ଗୋ ଥିଲା, ତାକୁ ଏଇଠି ଆଡ଼୍ କରିଦେବି, ଠିକ୍ ଅଛି? ତାକୁ 5 ମିନିଟ୍ ଖଣ୍ଡେ ଫୁଟିବାକୁ ଦେବା। ଆମର ପୁରା ଚଟପଟା ଡାଲି ପୁରା ରେଡ଼ି। ଏଥିରେ ଜଷ୍ଟ ଟିକେ ମୁଁ ସୁଗାର ଆଡ଼୍ କରିବି। ତ ସୁଗାର ଏଇଠି ଅପସନାଲ, ଚାହିଁଲେ ଆପଣ ପକେଇ ପାରିବେ। ଜଷ୍ଟ ଟିକେ ନାକୁ ଏଇଠି ମୁଁ ଆଡ଼୍ କରିଛି। ବାସ୍, ତାକୁ ଭଲ କିନା ମିକ୍ସ କରିଦେବା, ଯେମିତି ଟିକେ ମିଠା ଖଟା ଲାଗିବ, ଚଟପଟା ଲାଗିବ ଆମ ଡାଲିଟା। ତ ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି, ବାସ୍ନାଟା ବହୁତ ହି ବଢ଼ିଆ ଆସୁଛି। ତାକୁ ଟିକେ ଆମେ 2ରୁ 3 ମିନିଟ୍ ଖଣ୍ଡେ ଆକୁ ଫୁଟିବାକୁ ଛାଡ଼ିଦେବା। ତ ଚାଲନ୍ତୁ ଏବେ ଏଗ୍ ଚପ୍ ପାଇଁ ପ୍ରିପାରେସନ୍ କରିଦେବା, ଠିକ୍ ଅଛି? ଅଲରେଡ଼ି ମୁଁ ଆଳୁ ସିଝେଇକି ରଖିଦେଇଛି, ଅଣ୍ଡା ବି ବଏଲ୍ କରି ରଖିଦେଇଛି।
ଚାଲନ୍ତୁ, ତ ଇଏ ଆମର ଫୁଟୁଥାଉ। ଚାଲନ୍ତୁ, ଏଗ୍ ଚପ୍ ପାଇଁ ପ୍ରିପାରେସନ୍ କରିବା। ତ ଏଇଠି ମୋ ଡାଲି ପୁରା ଫୁଟିକିନା ପୁରା ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଏକଦମ ପରଫେକ୍ଟ। ତ ଚାଲନ୍ତୁ, ଆକୁ ବନ୍ଦ କରିଦେବି। ମୋ ଡାଲି ରେଡ଼ି ହେଇଗଲା। ଏବେ ଏଗ୍ ଚପ୍ ପାଇଁ ରେଡ଼ି କରିବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଏଗ୍ ଚପ୍ କରିବା ପାଇଁ ଏଠି ମୁଁ କାଶ୍ମୀର ଚିଲିକୁ ଗରମ ପାଣି ତାକୁ ପକେଇଥିଲି। ତ ଆର ଟିକେ ମଞ୍ଜି ଛଡ଼େଇଦେବି, ନହେଲେ କ'ଣ ପୁରା ରାଗ ଲାଗିବ। ବେଶୀ ରାଗ ନଥାଏ, ତଥାପି ଛୋଟ ପିଲା ଖାଇବା ପାଇଁ ଟିକେ ରାଗ ଲାଗିବ। ତାକୁ ଟିକେ ମୁଁ ଛଡ଼େଇ ଦିଏ। ତ ଏଠି ଲଙ୍କା ଆଡ଼୍ କରିଦେବା। ରସୁଣ ଯେଉଁ ଛଡ଼େଇ ରଖିଥିଲି, ରସୁଣକୁ ବି ଆମେ ଆଡ଼୍ କରିଦେବା। ଠିକ୍ ଅଛି। ଏ ରସୁଣ ଆଉ ଆମ ରେଡ୍ ଚିଲିର ଗୋଟେ ପେଷ୍ଟ କରିଦେବା। ତାକୁ ଭଲ କିନା ଟିକେ ଦରଦର ଛେଚା କରିଦେଇଛି। ତ ଏଇ ଟାଇମ୍ ବେଳେ ଆମେ ଚାଟ୍ ମସଲା ଟିକେ ଆଡ଼୍ କରିବା, ବ୍ଲାକ୍ ସଲ୍ଟ ଟିକେ ଟେଷ୍ଟ ପାଇଁ ଆଡ଼୍ କରିବା। ତାକୁ ଭଲ କିନା ଫାଇନ୍ ପେଷ୍ଟ କରିଦେବା। ତ ଏଇଠି ବଏଲ ଆଳୁକୁ ଆଗ ଚକଟି ଦେବା, ତାପରେ ସବୁ ମସଲା ହେରିକା ମାନେ ଆଡ଼୍ କରିବା। ଠିକ୍ ଅଛି। ତ ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିବା। ଅଲରେଡ଼ି ଆମେ ବ୍ଲାକ୍ ସଲ୍ଟ ବି ଆଡ଼୍ କରିଛେ ଯେଉଁ ରସୁଣ ଆମର ଲଙ୍କା ପେଷ୍ଟରେ। ପାଓ ଭାଜି ମସଲା ଯଦି ନଥିବ, ଆପଣମାନେ ଟିକେ ଆମଚୁର ପାଉଡର, ଚାଟ୍ ମସଲା ଆଉ ଜିରା ପାଉଡର, ଧନିଆ ପାଉଡର ବି ମିଶେଇକିନା ଆଡ଼୍ କରିଦେବେ। ଠିକ୍ ଅଛି। ହଳଦୀ ପାଉଡର, ଧନିଆ ପତ୍ର କାଟି ରଖିଥିଲି, ତାକୁ ବି ଏଇଠି ଆଡ଼୍ କରିଦେବା। ପିଆଜ ଆଡ଼୍ କରିଦେବା। ଏବେ ଯେଉଁ ରସୁଣ ଆମେ ଯେଉଁ କରିଥିଲେ ରେଡ୍ ଚିଲିର ପେଷ୍ଟଟା, ତାକୁ ଏଇଠି ଆଡ଼୍ କରିବା। ଏଇଟା ହେଉଛି ଆମର ମେନ୍ ଜିନିଷ। ମାନେ ଏଗ୍ ଚପ୍ର ବାସ୍ନାଟା ବହୁତ ବଢ଼ିଆ ଲାଗିବ। ବାସ୍ନା ତ ବହୁତ ବଢ଼ିଆ ଆସିବ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ, ଯେହେତୁ ଏଥିରେ ଗାର୍ଲିକ୍ ପଡ଼ିଛି। ତାକୁ ଭଲ କିନା ମିକ୍ସ କରିଦେବା। ସେ ଯେଉଁ ଗାର୍ଲିକ୍ ଆଉ ରେଡ୍ ଚିଲିର ଯେଉଁ ଫ୍ଲେଭରଟା ନା ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ମାନେ ବାସ୍ନା ଆସୁଛି। ତ ଏମିତିରେ ବି ଆଳୁ ଭର୍ତ୍ତା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତ ଏଗ୍ ଚପ୍ ପାଇଁ ଆମର ବେସନ ନିହାତି ହେବା ଦରକାର। କର୍ଣ୍ଣଫ୍ଲୋର ଜଷ୍ଟ ଟିକେ ନାକୁ କ୍ରିସ୍ପି ଲାଗିବା ପାଇଁ। ସଲ୍ଟ ଏଇଠି ଆଡ଼୍ କରିଦେବା ସ୍ୱାଦ ଅନୁସାରେ। ହଳଦୀ ପାଉଡର ଟିକେ କଲର୍ ପାଇଁ, କାଶ୍ମୀର ଚିଲି ପାଉଡର। ତାର ପାଣି ପକେଇକିନା ଟିକେ ବ୍ୟାଟର କରିଦେବା। ବେଶୀ ମୋଟା କରିବାନି କି ବେଶୀ ପତଳା ବି କରିବାନି, ମିଡ଼ିୟମ୍ ପତଳା କରିବା। ଠିକ୍ ଅଛି। ତ ଏଇଠି ଅଦା ରସୁଣ ପେଷ୍ଟ ମୁଁ କରିନେଇଥିଲି, ସେଥିରୁ ଜଷ୍ଟ ଟିକେ ନାକୁ ଏଇଠି ଆମେ ଆଡ଼୍ କରିଦେବା। ଠିକ୍ ଅଛି। ତ ତେଲଟା ଆମର ପୁରା ଗରମ ହେଇଗଲାଣି। ଏଇ ତେଲରୁ ଆମେ ଛୋଟ ଚାମଚରେ 2 ଚାମଚ ଖଣ୍ଡେ ଏମିତି ଆଡ଼୍ କରିବା। ଠିକ୍ ଅଛି। କାହିଁକିନା ଏଇଟା କ'ଣ ହବ ନା, ଆମର କ୍ରିସ୍ପି ଲାଗିବ। ତାକୁ ଭଲ କିନା ମିକ୍ସ କରିଦେବା। ତ ଇଏ ରହିଲା ଆମର ଅଣ୍ଡା। ତ ଅଣ୍ଡାକୁ ଆପଣମାନେ ଏମିତି ଚାହିଁଲେ ବି ଆଳୁ ପୁର ଦେଇକିନା କରିପାରିବେ, କିନ୍ତୁ ମୁଁ ଆଉ ଟିକେ ଛୋଟ କରିଦେବି, ଏଇ ଟାଇପ୍ର କରିଦେବା, କାହିଁକିନା ଜଲ୍ଦି ବି ହେଇଯିବ। ତ ଏମିତି ଲମ୍ବା ଟାଇପ୍ର କରିଦେବା। ଇଏ ରହିଲା ଆମର ଆଳୁ ପୁର। ତ ଆଳୁ ପୁରରେ ଗୋଟେ ପଟେ କି ଆପଣ ଚାରିପଟେ ବି ଦେଇପାରିବେ। ତ ମୁଁ ଏମିତି ଗୋଟେ ପଟେ ଏମିତି ଅଣ୍ଡାରେ ଆଳୁ ପୁରଟା ଏମିତି ଦେଇଦେବି। ଠିକ୍ ଅଛି, ଏକଦମ ପୁରା ପରଫେକ୍ଟ। ତ ଚାଲନ୍ତୁ, ଏଥିରେ ଗୋଟେ ଗୋଟେ ଆମେ ଏମିତି ପକେଇବା। ତ ମୁଁ ଏକାଳେ ଚାରିଟା ଖଣ୍ଡେ ଏମିତି କରିଦେବି। ତ ଏମିତି ଜଷ୍ଟ ଟିକେ ଲଗେଇଦେବେ, ତ ଆରାମସେ ସେ ଲାଖି ବି ଯିବ। ଅଣ୍ଡାରେ କିଛି ଅସୁବିଧା କିଛି ନାହିଁ। ତ ଆଳୁ ପୁରଟା ଦେଇକିନା ଏମିତି ବାଗେଇ ତାକୁ କରିବାର ଅଛି। ତ ଏଇ ଟାଇପ୍ର ଏଇଠି ଆଉ ଗୋଟେ ମୁଁ ରଖିଦେବି। ତ ଆଉ ଚାରିଟା ମୁଁ କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଇ ଟାଇପ୍ର ଡାଇରେକ୍ଟ ଚାରି ପାଞ୍ଚଟା ଏକାଳେ କରିଦେବେ, ତାପରେ ତାକୁ ଏମିତି ଗୋଳେଇବା। ବ୍ୟାଟରଟା ଦେଖନ୍ତୁ, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ମାନେ ପତଳାଠୁ ଜଷ୍ଟ ଟିକେ ମୋଟା ଅଛି। ଠିକ୍ ଅଛି, ମାନେ ବେଶୀ ମୋଟା ବ୍ୟାଟର କଲେ ଭଲ ଲାଗିବ ନାହିଁ ଖାଇବା ପାଇଁ। ତ ଏବେ ଗୋଟେ ଗୋଟେ ଆମେ ଫ୍ରାଏ କରିବା। ତାକୁ ମୁଁ ଓଲଟେଇ ଦେବି ଟିକେ। ଆଉ ବହୁତ ଜଲ୍ଦି ହେଇଯିବ ଫ୍ରେଣ୍ଡସ୍, ଏଗ୍ ଚପ୍ଟା ବେଶୀ ଟାଇମ୍ ବି ଲାଗିବନି। ତ ଏଇଠି ଆମର ଏଗ୍ ଚପ୍ ପୁରା ରେଡ଼ି। ତ ବହୁତ ହି ଜଲ୍ଦି ହେଇଯିବ ଆଉ ଖାଇବା ପାଇଁ ତ ସୁପର ଟେଷ୍ଟି। ସୋ ଫ୍ରେଣ୍ଡସ୍, ବିନା ପୁର ଦେଇକିନା ବି ଆପଣମାନେ ଡାଇରେକ୍ଟ ଏମିତି ବି କରିପାରିବେ, ଯେଉଁଟାକି ମୋ ଝିଅକୁ ବହୁତ ଭଲ ଲାଗେ। ତାକୁ ଆଳୁ ପୁର ଦେଇକି ଭଲ ଲାଗେ ନାହିଁ। ତ ଏଇ ଟାଇପ୍ର ମୁଁ ଡାଇରେକ୍ଟ ଏମିତି ଛାଣିଦେବି ତା ପାଇଁ। ତ ଏମିତି ସିମ୍ପଲ୍ ଟାଇପ୍ର ବି କରିବେ, ଏମିତି ବି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଯଦି ଆଳୁ ନଥିବ ବି ଏମିତି ଏଗକୁ ବଏଲ୍ କରିକି ବି ଏମିତି ଛାଣି ପାରିବେ, ଏମିତି ବି ବହୁତ ବଢ଼ିଆ ଲାଗିବ। ତ ଇଏ ରହିଲା ଆମର ବିନା ପୁର ଦିଆ ଏଗ୍ ଚପ୍, ୟାକୁ ବି ଖାଇଲେ ବହୁତ ବଢ଼ିଆ ଲାଗିବ। ତ ଇଏ ରହିଲା ଆମର ସିମ୍ପଲ୍ ଥାଳି, ବେଶୀ କିଛି ମାନେ ଆଜି ରୋଷେଇ ମୁଁ କରିନି। ତା ସହିତ ରହିଲା ଆମର ମସୁର ଡାଲି, ଏଇଟା ଗୋଟେ ଟ୍ରାଏ କରିବେ ଫ୍ରେଣ୍ଡସ୍, ଆମ୍ବୁଲ ପଡ଼ିକି ହେଇଛି, ବହୁତ ହି ବଢ଼ିଆ ଲାଗିବ। ତ ଇଏ ରହିଲା ଆମର ଏଗ୍ ଚପ୍। ତ କେମିତି ଦେଖାହେଉଛି ଫ୍ରେଣ୍ଡସ୍ କହିବେ। ତ ଆଜି ସିମ୍ପଲ ଥାଳି, ବେଶୀ କିଛି ହେଇନି। ତ ରହିଲା ଡାଲି, ମସୁର ଡାଲି, ଭାତ, ଏଗ୍ ଚପ୍। ସୋ ଫ୍ରେଣ୍ଡସ୍, କାହାର ଖାଇବାକୁ ଇଚ୍ଛା ହେଉଛି ଆସନ୍ତୁ। ଗୋଟେ ଏଗ୍ ଚପ୍ ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ତ ଏଇ ଟାଇପ୍ର ଭିତରେ ପୁର, ଆଳୁ ପୁର ଦିଆହେଇଛି। ଏଇ ଟାଇପ୍ର ଟେଷ୍ଟ ତ ବହୁତ ବଢ଼ିଆ ଆସିବ। ହଜବେଣ୍ଡ ଖାଇବେ, ତ ମୋର ରହିଲା ଭାତ, ଡାଲି, ଆଳୁ ଭର୍ତ୍ତା, ମୁଁ ଖାଇବି। ତ ବାସ୍। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ କହିବେ। ଗୋଟେ ଛୋଟ ବ୍ଲଗ୍, ସିମ୍ପଲ ବ୍ଲଗ୍ଟା ଆପଣମାନେ ଟ୍ରାଏ କରିପାରନ୍ତି। ମୁଁ ରହିଲି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ନୂଆ ରେସିପି ସହିତ। Tata, bye bye, love you all.